ରିଲିଜ୍ ହେବା ପୂର୍ବରୁ ଛୁଙ୍କିଲା ଫିଲ୍ମ Ajay: The Untold Story of a Yogi। Uttar Pradesh ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଆଧାରିତ ଫିଲ୍ମ ରିଲିଜ୍ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। Central Board of Film Certification ଜାଣିଶୁଣି ଅନୁମତି ଦେଉନଥିବା ଫିଲ୍ମ ନିର୍ମାତା ଅଭିଯୋଗ କରିଛନ୍ତି। ସେପଟେ ହାଇକୋର୍ଟ କହିଛନ୍ତି ଯେ ଫିଲ୍ମ ନ ଦେଖି କୋର୍ଟ କିଛି ବି ରାୟ ଦେବ ନାହିଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 25 ତାରିଖରେ ହେବ। ସମ୍ରାଟ ସିନେମାଟିକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଏହି ଫିଲ୍ମ ପ୍ରଡ୍ୟୁସ୍ କରିଛି। ତାଙ୍କ କହିବା ଅନୁଯାୟୀ ଫିଲ୍ମଟି ଶାନ୍ତନୁ ଗୁପ୍ତାଙ୍କର The Monk Who Became Chief Minister ଉପରେ ଆଧାରିତ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଏହି ଫିଲ୍ମକୁ ନେଇ କୌଣସି ଆପତ୍ତି ଦର୍ଶାଯାଇ ନାହିଁ। ଜଣେ ରାଜନେତାଙ୍କର ଜୀବନ କାହାଣୀକୁ ଦର୍ଶାଇବା କେବଳ ଏହି ଫିଲ୍ମର ଉଦ୍ଦେଶ୍ୟ। ଏହା ସମସ୍ତଙ୍କୁ ଏକତା ଓ ଅଖଣ୍ଡତା ପାଇଁ ଏକଜୁଟ ହୋଇ ରହିବା ପାଇଁ ପ୍ରେରଣା ଦେବ। ପ୍ରଡ୍ୟୁସରଙ୍କ ଅଭିଯୋଗ ଅନୁସାରେ ଚଳିତ ବର୍ଷ ଜୁନ୍ 5 ତାରିଖରେ ସାର୍ଟିଫିକେସନ ପାଇଁ ଆବେଦନ କରାଯାଇଥିଲା। ସିବିଏଫସିକୁ 7 ଦିନ ମଧ୍ୟରେ ଆବେଦନକୁ ଯାଞ୍ଚ କରିବା କଥା ଓ 15 ଦିନ ମଧ୍ୟରେ ଫିଲ୍ମ ସ୍କ୍ରିନିଂ ହେବା କଥା। ହେଲେ ଆବେଦନକୁ ମାସେ ପୂରି ଯାଇଥିଲେ ସୁଦ୍ଧା ସିବିଏଫସି କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଏହାପରେ ପୁଣି ଥରେ ପ୍ରାୟୋରିଟି ସ୍କିମ୍ରେ ଆବେଦନ କରାଯାଇଥିଲା। ସିବିଏଫସି ଜୁଲାଇ 7 ତାରିଖରେ ସ୍କ୍ରିନିଂ ତାରିଖ ଧାର୍ଯ୍ୟ କରିଥିଲା। ହେଲେ ଏହି ତାରିଖକୁ ବି ରଦ୍ଦ କରିଦିଆଗଲା। ଏନେଇ ସେନ୍ସର ବୋର୍ଡ ପକ୍ଷରୁ ରଦ୍ଦ କରାଯିବା ନେଇ କୌଣସି କାରଣ ଦିଆଯାଇନଥିଲା। ତେଣୁ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଜେବି।